ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଟିକେ ସଂଘର୍ଷପୂର୍ଣ୍ଣ ରହିବ। ଆଜି ଆପଣ ନିଜର ବ୍ୟବସାୟରେ ଅଧିକ ଲାଭ କରିବା ପାଇଁ ପ୍ରୟାସ ଜାରି ରଖିବେ। ଯଦି ଆପଣ କଳା, ସୌନ୍ଦର୍ଯ୍ୟ, ସାହିତ୍ୟ, ସଙ୍ଗୀତ, ଉତ୍ପାଦନ, ଆଇନ, ବୈଷୟିକ ଏବଂ ଚିକିତ୍ସା କ୍ଷେତ୍ରରେ ଅଛନ୍ତି, ତେବେ ସଫଳତା ପାଇବାକୁ ହେଲେ ଅଧିକରୁ ଅଧିକ ପ୍ରୟାସ କରିବାକୁ ପଡ଼ିବ। ଆଜି ଦିନଟି ସ୍ୱାସ୍ଥ୍ୟ ପାଇଁ ସାମାନ୍ୟ ରହିବ। ଆଜି ପ୍ରେମ ପ୍ରକାଶ କରିବା ପାଇଁ ଉପଯୁକ୍ତ ଦିନ ନୁହେଁ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କୁ ନିଜର ଶିକ୍ଷାଗତ ଯୋଗ୍ୟତା ହିସାବରେ କିଛି ଭଲ ସୁଯୋଗ ମିଳିପାରେ। ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କ କ୍ରମାଗତ ଚେଷ୍ଟା ଆପଣଙ୍କୁ ଆଗକୁ ଯିବାରେ ସହଯୋଗ କରିବ। ଆଜି ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଆଜି ଆପଣଙ୍କୁ ମାତାଙ୍କ ସ୍ନେହ ମଧ୍ୟ ଅଧିକ ମିଳିବ। ଆଜି ଆପଣଙ୍କ ପ୍ରେମ ସମ୍ପର୍କରେ କିଛି ରୋମାଞ୍ଚକ ଘଟଣା ଘଟିବ। ଆଜି ଆପଣଙ୍କୁ ବ୍ୟବସାୟରେ ଅଧିକ ଲାଭଦାୟକ ହେବ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ସାମାଜିକ ଜୀବନ ସହିତ ଆପଣଙ୍କର କିଛି ଟେନସନ୍ ଦେଖାଦେବ। ଯଦି ଆପଣ କୌଣସି ସେବା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣ ଏକ ଉଲ୍ଲେଖନୀୟ ଅଗ୍ରଣୀ ହାସଲ କରିପାରନ୍ତି। ଆଜି ଆପଣ ବ୍ୟବସାୟରେ ବହୁଦିନ ପାଇଁ କିଛି ଚୁକ୍ତିନାମା ଅନୁମୋଦନ କରିବେ। ଆଜି ଆପଣ ନିଜକୁ ଶକ୍ତିଶାଳୀ ସହିତ ଉତ୍ସାହିତ ମନେ କରିବେ। ଅତୀତରେ ଥିବା ସ୍ୱାସ୍ଥ୍ୟ ସମସ୍ୟା ଆଜି ଦୂର ହେବ। ଆଜି ଆପଣଙ୍କ ଅର୍ଥ ଓ ଧନ ଲାଭର ସଂକେତ ରହିଛି। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ସାଥୀଙ୍କ ସହିତ କିଛି ମନାନ୍ତର ହୋଇପାରେ। ଆଜି ଆପଣଙ୍କୁ ନିଜର ସାଙ୍ଗସାଥୀ କିମ୍ବା ପରିବାର ବର୍ଗଙ୍କ ଠାରୁ ଅଧିକରୁ ଅଧିକ ମାତ୍ରାରେ ସହଯୋଗ ପାଇବେ। ଆଜି ଆପଣଙ୍କ ପାଇଁ ଭଲ ଧନ ଲାଭର ସୂଚନା ଅଛି। ତା ସହିତ ଆଜି ଆପଣ ଗୌରବ ଅର୍ଜନ କରିବେ। ଆଜି ଆପଣ ପର ଉପକାର କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ତା ସହିତ କିଛି ଧାର୍ମିକ କାର୍ଯ୍ୟ କରିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି। ଆଜି ଦିନଟି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସାମାନ୍ୟ ରହିବ। ଚେଷ୍ଟା କରନ୍ତୁ ନିଜର ଖାଦ୍ୟ ପ୍ରତି ଯତ୍ନ ନେବା ପାଇଁ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଯଦି ଆପଣ କୌଣସି ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କୁ ସେ ବାଣିଜ୍ୟରେ ପୁଞ୍ଜି ବିନିଯୋଗ କଲେ ସନ୍ତୋଷଜନକ ଲାଭ ମିଳିବ। ଆଜି ଆପଣଙ୍କୁ କିଛି ଆଇନଗତ ସମସ୍ୟା ଦେଖାଦେବ। ଆଜି ଆପଣ ନିଜର ବୃତ୍ତିଗତ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କୁ ଯୌନାଙ୍ଗ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଆପଣ ନିଜ ସାଥୀଙ୍କ ସହିତ ଅତି ସ୍ମରଣୀୟ ଏବଂ ରୋମାଣ୍ଟିକ୍ ମୁହୂର୍ତ୍ତ କଟେଇ ପାରନ୍ତି। ଆଜି ଆପଣ ଘର ପାଇଁ କିଛି ଆରାମ କରିବା ବସ୍ତୁ ଆଣିପାରନ୍ତି। ଆଜି ଆପଣଙ୍କ ବ୍ୟବସାୟରେ ବହୁତ ଭଲ ଲାଭ ହେବ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ଆଜି ଦୂର ହେବ। ଆଜି ଆପଣଙ୍କୁ ସମ୍ପତ୍ତି ଜଡ଼ିତ କିଛି ସମସ୍ୟା ଆସିପାରେ, ସେଥିପାଇଁ ଆପଣଙ୍କୁ ଅଧିକ ସଂଘର୍ଷ କରିବାକୁ ପଡ଼ିପାରେ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ଭଲ ରହିବ। ଆଜି ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବ। ଅତୀତରେ କରିଥିବା କିଛି ପ୍ରୟାସ ଆଜି ଆପଣଙ୍କୁ ସନ୍ତୋଷଜନକ ଫଳାଫଳ ଦେବ। ଆଜି ଆପଣଙ୍କ ବୃତ୍ତିଗତ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରିପାରନ୍ତି, କିନ୍ତୁ ଆଜି ଆପଣ ନିଜ ସାଥୀଙ୍କ ସହିତ କିଛି ଅସୁବିଧା ହୋଇପାରେ। ଆଜି ଆପଣ ନିଜକୁ ଅଧିକ ସୁସ୍ଥ ଓ ଶକ୍ତିଶାଳୀ ମନେ କରିବେ। ବିଛା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଆଜି ଆପଣ ନିଜର ଆର୍ଥିକ ସମ୍ବଳକୁ ମଜବୁତ କରିବାରେ ସମର୍ଥ ହେବେ। ଆଜି ସ୍ୱାସ୍ଥ୍ୟ ପାଇଁ ଦିନଟି ସାମାନ୍ୟ ରହିବ। ଆଜି ଆପଣ ପରିବାରରେ ସୁଖ ସମୃଦ୍ଧି ବଢ଼ିବ। ଆଜି ଆପଣଙ୍କ ବ୍ୟକ୍ତିଗତ ଜୀବନରେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବାରେ ସକ୍ଷମ ହେବେ। ଆଜି ସାଥୀଙ୍କ ସହିତ ଆପଣଙ୍କ ଭଲ ସମୟ କଟିବ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଓ ସୁସ୍ଥ ଅନୁଭବ କରିବେ। ଆଜି ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ କିଛି ନୂଆ କରିବାର ଯୋଜନା କରିପାରନ୍ତି। ଆଜି ଆପଣଙ୍କୁ ନିଜର ବ୍ୟବସାୟକୁ ଉନ୍ନତ ଏବଂ ମଜବୁତ କରିବା ପାଇଁ ଜଣେ ଉଚ୍ଚ ପଦାଧିକାରୀଙ୍କ ଅନୁମୋଦନ ମିଳିବ। ଆଜି ଆପଣଙ୍କ ପ୍ରେମ ସମ୍ପର୍କକୁ ସ୍ଥିର କରିବାରେ ଆପଣ ସଫଳ ହେବେ।
ଆଜି ଆପଣଙ୍କ ଖର୍ଚ୍ଚ ବଢ଼ିପାରେ, ତେଣୁ ଆଜି ଆପଣଙ୍କୁ ନିଜର ଖର୍ଚ୍ଚକୁ ସୀମିତ କରିବା ଉଚିତ। ମକର ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିବ, କିନ୍ତୁ ଆଜି ଆପଣଙ୍କ ସହଯୋଗୀଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ। ଯଦି ଆପଣ ସାମାଜିକ କିମ୍ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ଉଚିତ ସମୟ। ଅତୀତରେ ଆପଣ କରିଥିବା କିଛି ଯୋଜନା ଯାହାକି ଆଜି ଆପଣଙ୍କୁ ସଫଳ କରିବ। ଆଜି ଆପଣ ନିଜର ବୃତ୍ତିଗତ କାର୍ଯ୍ୟ ପାଇଁ କିଛି ଦିନ ପାଇଁ ବାହାରକୁ ଯାଇପାରନ୍ତି। ଆଜି ଦିନଟି ସ୍ୱାସ୍ଥ୍ୟ ପାଇଁ ସାମାନ୍ୟ ରହିବ। ଆଜି ଆପଣଙ୍କୁ ନିଜର ଖାଦ୍ୟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି ସମସ୍ୟା ଆସିପାରେ। ଆଜି ଆପଣ ନିଜର ବୃତ୍ତିଗତ କାର୍ଯ୍ୟ ପାଇଁ କିଛି ଦିନ ପାଇଁ ବାହାରକୁ ଯିବାର ଯୋଜନା କରିପାରନ୍ତି। ଆଜି ଆପଣଙ୍କୁ ବ୍ୟବସାୟରେ ଭଲ ଲାଭ ହେବ। ଯଦି ଆପଣ ଆଜି କିଛି ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଭବିଷ୍ୟତରେ ଭଲ ରିଟର୍ଣ୍ଣ ପାଇବେ। ଆଜି ଆପଣଙ୍କ ନିଜର ବ୍ୟକ୍ତିଗତ ସମ୍ପର୍କରେ କିଛି ସମ୍ପର୍କ ନେଇ ଚିନ୍ତାର କାରଣ ହୋଇପାରେ। ଆଜି ଆପଣ ନିଜକୁ ଅଳସୁଆ ଅନୁଭବ କରିବେ, ତେଣୁ ଆଜି ଆପଣ ନିଜକୁ ସୁସ୍ଥ ଆଉ ଫିଟ୍ ରଖିବା ପାଇଁ ଯୋଗ କିମ୍ବା ଏକ୍ସରସାଇଜ କରିବା ଆପଣଙ୍କ ପାଇଁ ଭଲ ହେବ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି ଅସୁବିଧାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଆଜି ଆପଣ ନିଜକୁ ଶକ୍ତିଶାଳୀ ସହିତ ଉତ୍ସାହିତ ମନେ କରିବେ। ଆଜି ଆପଣଙ୍କ ପ୍ରୟାସ ଆପଣଙ୍କୁ ସଫଳ କରିବ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ ଭଲ ସମୟ କାଟିବେ। ପ୍ରେମ ଜୀବନରେ ଆଜି ଆପଣ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ ବିତେଇ ପାରନ୍ତି। ଆଜି ଆପଣଙ୍କ ଜୀବିକା କ୍ଷେତ୍ରରେ ଆପଣଙ୍କ ପ୍ରୟାସ ଆପଣଙ୍କୁ ଭଲ ଫଳାଫଳ ଦେବ, କିନ୍ତୁ ଆଜି ଆପଣଙ୍କ ଶତ୍ରୁମାନେ ଆପଣଙ୍କ କିଛି ପୁରୁଣା ବିଷୟକୁ ନେଇ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।